କେନ୍ଦୁଝରରେ ତିଆରି ହେବ ପୋଷାକ ଶିଳ୍ପ ଡାଟା ସେଣ୍ଟର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଦିନ 11:45 ସମୟରେ ବଳଭଦ୍ରପୁର ଗାଁରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପୋଷାକ ଶିଳ୍ପ ଡାଟା ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ମା ତାରିଣୀ ଓ ବଳଦେବଜୀଉଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଦେଇ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ସାଂସଦ ଅନନ୍ତ ନାୟକ ଓ ତେଲକୋଇ ଓ ପାଟଣାର ବିଧାୟକ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମେ ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୋଷାକ ଶିଳ୍ପ ଡାଟା ସେଣ୍ଟର ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ରିମୋଟ ମାଧ୍ୟମରେ ପୋଷାକ ଶିଳ୍ପ ଡାଟା ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପିତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ମୋ ଜନ୍ମମାଟିର, କର୍ମମାଟିର ବିକାଶ ପାଇଁ ମୁଁ ଆଜି ଆସିଛି। ଏଠି ଅଛି ଖଣି ପାଣି ଓ ମା ବୈତରଣୀ ଓ ବିପ୍ଳବୀ ଧରଣୀ ଆମ ସହ ଅଛନ୍ତି। ଆମ କେନ୍ଦୁଝର ସୁନାର କେନ୍ଦୁଝର ହେବ। ସମସ୍ତେ ଏକତ୍ରିତ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ବର୍ଷକୁ 24 ଲକ୍ଷ ଟଙ୍କାର ପୋଷାକ ତିଆରି ହେବ। 1200 ମହିଳା ଏଠି ନିଯୁକ୍ତି ପାଇବେ। ଆଜି ସମୟ ବଦଳିଛି। ଏଠି textile park, apparel centre, warehouse, data centre ଆଦି ଅନେକ ପ୍ରୋଜେକ୍ଟ ସରକାର ହାତକୁ ନେଇଛନ୍ତି। ଆମ ଜିଲ୍ଲାକୁ ପୂର୍ବରୁ ଅନେକ ଅବହେଳା କରାଯାଇଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଆଜି ଏହି ସୁଯୋଗ ଆସିଛି। କେବଳ ଷ୍ଟିଲ୍ ଷ୍ଟାଣ୍ଡ କି ଆଇରନ୍ ଭିତ୍ତିକ ଶିଳ୍ପ ବାଦ ଅନେକ ଅନ୍ୟାନ୍ୟ ଶିଳ୍ପ ମଧ୍ୟ ଜିଲ୍ଲାରେ ହେବ। ସୁରଟ, କୋଇମ୍ବାଟୋର ଆଦିରେ ପୋଷାକ ଶିଳ୍ପକୁ ଓଡ଼ିଆମାନେ ଚଳାଉଛନ୍ତି। ସେମାନେ ଏବେ ଏଠି କାମ ପାଇବେ। ଓଡ଼ିଆମାନେ କାମ ଛାଡ଼ିଦେଲେ ପୋଷାକ ଶିଳ୍ପ ବନ୍ଦ ହୋଇଯିବ। ଆମ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ଡାଟା ସେଣ୍ଟର ଏଠାରେ ହେବ। ଯଦି କୌଣସି କାରଣରୁ ଭୁବନେଶ୍ୱର ଡାଟା ସେଣ୍ଟରରୁ ଡାଟା ଉଡ଼ିଯିବ, ତେବେ ଏହି ଡାଟା ସେଣ୍ଟରର ସବୁ ଡାଟା ଯୋଗାଇଦେବ। ସେଠାରେ ଯାହା ଡାଟା ରହିବ, ତା ଏଠାରେ ମଧ୍ୟ ଷ୍ଟୋର ହୋଇ ରହିବ। ଯଦି କେହି ଆକ୍ରମଣ କରିବାକୁ ଯୋଜନା ରଖିଥିବା, ତାହା ଏହି ସେଣ୍ଟର ଆଗୁଆ ଚିହ୍ନଟ କରି ପ୍ରାକୃତିକ ଦୁର୍ବିପାକରୁ ସମୟରେ ଆଗୁଆ ସୂଚନା ଯୋଗାଇଦେବ। କେନ୍ଦୁଝରରେ ତିଆରି ଟାଟା, ବିର୍ଲା ଭଳି ନାମୀଦାମୀ କମ୍ପାନୀର ପୋଷାକ ଯଥା ରେମଣ୍ଡ, ପିଟର ଇଂଲଣ୍ଡ, ଲିଭା, ଲୁଇ ଫିଲିପ୍ ଆଦି ବ୍ରାଣ୍ଡେଡ୍ କମ୍ପାନୀ ଜିନିଷ ତିଆରି କରିବେ କେନ୍ଦୁଝର ତାଲିମପ୍ରାପ୍ତ ଯୁବକ ଯୁବତୀ। ସିଲେଇ କ୍ଷେତ୍ରରେ ତାଲିମ ନେଇଥିବା 1200 ଯୁବତୀ ଏଠାରେ ସିଧାସଳଖ ନିଯୁକ୍ତିର ସୁଯୋଗ ପାଇବେ, ଯେଉଁଥିପାଇଁ 100 କୋଟି ଟଙ୍କା ବିନିଯୋଗ ହେବ। ଏହି ପୋଷାକ ଶିଳ୍ପ ପାଇଁ 12 ଏକର ଜମି ଯୋଗାଇ ଦେବେ ଜିଲ୍ଲା ପ୍ରଶାସନ। ପ୍ରଥମ ଦଫାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 6.61 ଏକର ଜମି ଯୋଗାଇ ଦିଆଯାଇଛି। ଏଥିସହ ଡିଡି ୟୁନିଭର୍ସିଟି ଉତ୍ତର କ୍ୟାମ୍ପସଠାରେ ଓକାକ୍ ପକ୍ଷରୁ ସ୍ଥାପିତ ହେବାକୁ ଯାଉଅଛି ଏକ ଡାଟା ସେଣ୍ଟର। 187 କୋଟି ଟଙ୍କା ବ୍ୟୟରେ ସ୍ଥାପନ ହେବ ଏହି ସେଣ୍ଟର। ବିପର୍ଯ୍ୟୟ ପୁନରୁଦ୍ଧାର ତଥ୍ୟ କେନ୍ଦ୍ର ହେବ। ଏହି କେନ୍ଦ୍ର ସ୍ଥାପନ ହେବା ଫଳରେ 5 ମେଗାୱାଟ୍ ବିଜୁଳି ଉତ୍ପାଦନ କରିବା ସହ ସାଇବର ସୁରକ୍ଷା, ଏଆଇ ସୁରକ୍ଷା କାର୍ଯ୍ୟ ବ୍ୟବସ୍ଥା, ଦୃଢ଼ ବିପର୍ଯ୍ୟୟ ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ପୁନରୁଦ୍ଧାର କାର୍ଯ୍ୟ କରାଯିବ, ଯାହା କେନ୍ଦୁଝର ଭଳି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝରବାସୀଙ୍କ ପାଇଁ ଏହା ଏକ ବଡ଼ ଖୁସିର ଖବର।
ଆଜି କେନ୍ଦୁଝର ଜିଲ୍ଲାରେ, ଜିଲ୍ଲାର ସଦର ମହକୁମାର ଉପକଣ୍ଠରେ ଶିରିଷପାଳ ଗ୍ରାମ ପଞ୍ଚାୟତର ଆମର ବଳଭଦ୍ରପୁର ଠାରେ ଏକ ଡାଟା ସେଣ୍ଟର ସହିତ ଏକ ଟେକ୍ସଟାଇଲ୍ ପାର୍କର ଇଏ ତାର ଶୁଭ ଦିଆଗଲା। ଟେକ୍ସଟାଇଲ୍ ପାର୍କ ଇଏ 100 କୋଟି ଟଙ୍କାରେ ପ୍ରଥମ ଫେଜ୍ରେ କାମ ଆରମ୍ଭ ହେବ ଏବଂ ଏଥିରେ 1200 ଲୋକ କାମ କରିବେ। ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇକି ଆଗାମୀ ଦେଢ଼ ବର୍ଷ ଭିତରେ କାମ ସରିବ ଏବଂ ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ମଧ୍ୟ ଏଠି ହେବ। ଟେକ୍ସଟାଇଲ୍ ଆପାରେଲରେ ପାଖାପାଖି 6000ରୁ ଅଧିକ ଲୋକ ଏଠି କାମ କରିବେ। ସେଥିପାଇଁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମର ରାଙ୍କିଠାରେ ଅବସ୍ଥିତ ଥିବା ଆମର ଯେଉଁ ଧରଣୀଧର ବିଶ୍ୱବିଦ୍ୟାଳୟର ଯେଉଁ ପ୍ରଥମରେ ସାଉଥ୍ କ୍ୟାମ୍ପସ୍ ଥିଲା, ସେଇ କ୍ୟାମ୍ପସ୍ ଭିତରେ ଏକ ବିପର୍ଯ୍ୟୟ ପୁନରୁଦ୍ଧାର ଓ ଡାଟା ସେଣ୍ଟର ତାହାର ମଧ୍ୟ ଶିଳାନ୍ୟାସ ଆଜି କରାଗଲା। ଏଥିରେ 187 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆଉ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ ହେବ। ଏହା ହେଲେ ଏଥିରେ 500ରୁ ଅଧିକ ବିଭିନ୍ନ ବର୍ଗର ପିଲାମାନେ ଜବ୍ ପାଇବେ ଏବଂ ଇଏ ଭୁବନେଶ୍ୱରରେ ଯେଉଁ ଆମର ଓକାକ୍ ଅଛି, ଡାଟା ସେଣ୍ଟର ଅଛି, ତାହାର ଇଏ ଗୋଟାଏ ବିକଳ୍ପ ଡାଟା ସେଣ୍ଟର ଏଠି ପ୍ରତିଷ୍ଠା ହେଉଛି। କୌଣସି କାରଣରୁ ଯଦି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଆର୍ଥକ୍ୱେକ୍ ହେବା କାରଣରୁ କିମ୍ବା ଆପଣଙ୍କର ସାଇବର ଆଟାକ୍ ହେବା କାରଣରୁ ଯଦି ନଷ୍ଟ ହୋଇଯାଏ, ତାହେଲେ କେନ୍ଦୁଝରରେ ଥିବା ଯେଉଁ ଡାଟା ସେଣ୍ଟର ସମ୍ପୂର୍ଣ୍ଣ ସବୁ ତଥ୍ୟକୁ ସେ ସାରା ଓଡ଼ିଶାକୁ ଦେଇପାରିବ। ଆଉ ଏଠି ମଧ୍ୟ ପୁରା ସମ୍ପୂର୍ଣ୍ଣ ସରକାରଙ୍କର ଯେତେ ଡାଟା ସବୁ ଷ୍ଟୋର ହେଇକରି ଏଠି ବି ରହିପାରିବ। 400 ପ୍ରକାରର କାର୍ଯ୍ୟକ୍ରମ ଡାଟା ସେଣ୍ଟର ମାଧ୍ୟମରେ ଅନଲାଇନରେ କରାଯାଉଛି। ଯେମିତି ସୁଭଦ୍ରା ସ୍କିମ୍ର ଆପଣଙ୍କର ଅନଲାଇନରେ ପଇସା ପେମେଣ୍ଟ କରାଯାଉଛି ଏବଂ ଆପଣଙ୍କର ଇନପୁଟ୍ ଆସିଷ୍ଟାଣ୍ଟ କୃଷି ବିଭାଗର ମଧ୍ୟ କରାଯାଉଛି। ସେଇଭଳି ଭାବରେ ଏ 400 ପ୍ରକାର କରାଯାଉଛି। ୟାକୁ ତାକୁ ମଧ୍ୟ ଆଜି କେନ୍ଦୁଝରରେ ଏହା କରିବା ଦ୍ୱାରା କେବଳ କେନ୍ଦୁଝର ଖଣି ଅଞ୍ଚଳ ହେଇଥିଲେ କେବଳ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଆଉ ସ୍ପଞ୍ଜ ଆଇରନ୍ ହେବ, ଆଉ ଏଠି ନୂଆ ଅଲଗା ପ୍ରକାରର କିଛି ଆଗରୁ ଦେଖାଯାଉନଥିଲା। ଆଜି ସରକାର 16ଟି ସେକ୍ଟରର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟକୁ ବିଭିନ୍ନ ଜିଲ୍ଲାରେ କରିବା ପାଇଁ ଯାଉଛନ୍ତି। ତା ଭିତରେ ଇଏ ଟେକ୍ସଟାଇଲ୍ ଆଉ ଆପାରେଲ୍ ଗୋଟିଏ, ଆପଣଙ୍କର IT ସେକ୍ଟରର ଏଇ ଯେଉଁ ଡାଟା ସେଣ୍ଟର ଗୋଟିଏ ଏବଂ ଏଇଭଳି ଭାବରେ ଅନେକ ପ୍ରକଳ୍ପ କାର୍ଯ୍ୟକ୍ରମ ଆଗାମୀ ଦିନ ମଧ୍ୟରେ ଏ କେନ୍ଦୁଝର ଏବଂ କେନ୍ଦୁଝର ସହର ସହିତ ଅନ୍ୟାନ୍ୟ ଏ ଅଞ୍ଚଳରେ ମଧ୍ୟ ହେବାର ଅଛି, ଓଡ଼ିଶାରେ ବି ହେବ। ଏଣୁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଯେମିତି ପାଟନାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯାଉଛନ୍ତି, ସେଇଭଳି ଭାବରେ ଫିନିଶ୍ ପ୍ରଡ଼କ୍ଟ କରିବା ପାଇଁ ମଧ୍ୟ ଆମେ ଯୋଡ଼ା ବଡ଼ବିଲ ସେକ୍ଟରରେ ଅନେକ ପ୍ରୋଜେକ୍ଟ ହେବା ପାଇଁ ସେମାନେ MOU sign କରିଛନ୍ତି ଏବଂ ଆହୁରି ମଧ୍ୟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କରିବା ପାଇଁ ମଧ୍ୟ ମୁଁ ଯେତେବେଳେ କଲିକତା ଯାଇଥିଲି, ସେଠି ବି ପାଖାପାଖି ପ୍ରାୟ 15,000ରୁ ଅଧିକ କୋଟି ଟଙ୍କାର MOU sign ମଧ୍ୟ ହେଇଛି। ଆଉ ସେ ଦୃଷ୍ଟିକୋଣରୁ ଓଡ଼ିଶା ଏବଂ କେନ୍ଦୁଝରରୁ ଇଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେବ, ଓଡ଼ିଶାକୁ ସମୃଦ୍ଧ କରିବ। ପ୍ରଥମେ କେନ୍ଦୁଝର ହେବ ସମୃଦ୍ଧ ଆଉ ବିକଶିତ। ସୁନାର କେନ୍ଦୁଝର କରିବା ପାଇଁ ଯେଉଁ ପଣ ଆମେ ରଖିଛନ୍ତି, କେନ୍ଦୁଝରବାସୀ ଯେଉଁ ଚାହୁଁଛନ୍ତି, ସେଥିପାଇଁ ପାଖାପାଖି ମୁଁ ଆସିବାର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ହେଲାଣି, ସେଥିରେ ପ୍ରାୟ 5000 କୋଟି ଟଙ୍କାରୁ ଅଧିକର କାମ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ କେନ୍ଦୁଝର ଯେଉଁ ରିଙ୍ଗ ରୋଡ଼ ହେବ ସମ୍ପୂର୍ଣ୍ଣ ଭାବରେ ବାଇପାସ୍ ମାଧ୍ୟମରେ ଏବଂ ଏଥିରେ କେନ୍ଦୁଝର ସମେତ ଯୋଡ଼ା ବଡ଼ବିଲକୁ ମିଶାଇ ଏକ ଇକୋନୋମିକ୍ ରିଜିଅନ୍ କରିବା ପାଇଁ ମଧ୍ୟ ଆମ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଏହା ସାମ୍ନାକୁ ଆସିବ ଆଉ ସେତେବେଳେ ଅନେକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ କେନ୍ଦ୍ର ବନିବ କେନ୍ଦୁଝର, ଯେଉଁଥିରେ କି ଅନେକ କେନ୍ଦ୍ର ପ୍ରତିଷ୍ଠା ହେବ, ଅନେକ ଯୁବକ ଯୁବତୀ ଏଥିରେ ନିଯୁକ୍ତି ପାଇବେ, ଅର୍ଥନୈତିକର ଅଭିବୃଦ୍ଧି କେନ୍ଦୁଝର ଅଞ୍ଚଳରେ ବଢ଼ିବ ଆଉ ତାହାଦ୍ୱାରା ଏହା ଭାରତ ଓଡ଼ିଶାକୁ ମଧ୍ୟ ସମୃଦ୍ଧ କରିବ ଏବଂ ଭାରତକୁ ମଧ୍ୟ ବିକଶିତ କରିବାରେ ବଡ଼ ସହାୟକ ହୋଇପାରିବ। ଏଣୁ ଯେହେତୁ ମା ତାରିଣୀଙ୍କର ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ପ୍ରଭୁ ବଳଦେବଜୀଙ୍କର ଯେଉଁ ଆଶୀର୍ବାଦ, ଏ କେନ୍ଦୁଝର_ଜିଲ୍ଲାକୁ ସମୃଦ୍ଧ କରିବାର ଯେଉଁ ଆଜି ମୁଖ୍ୟ ସେବକ ହିସାବରେ ଆଜି ମୋତେ ଦାୟିତ୍ୱ ଦିଆଯାଇଛି, ତାହା ସଫଳ କରିବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ବଦ୍ଧପରିକର ଏବଂ ସେଇ ରାସ୍ତାରେ ଆଜି ଆମେ ଯାଉଛନ୍ତି। ଧନ୍ୟବାଦ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।